ଏ ହେଉଛନ୍ତି ସ୍ୱାତୀ ସୁଚରିତା ଜେନା। ମେଟ୍ରିକ ପରୀକ୍ଷାରେ 90% ନମ୍ବର ରଖିଛନ୍ତି। ହେଲେ ଖୁସି ମନାଇବାକୁ ସେ ନାହାନ୍ତି। ସେ ଅନୁଗୁଳ ଗନ୍ଧମାର୍ଦ୍ଦନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିଲେ ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କ ନିଜ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଞ୍ଚଳରେ। ସେ ଥିଲେ ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ। ବାପା ଅଭିରାମ ଜେନା ଅନୁଗୁଳ ସହରରେ ଏକ ଘରୋଇ ଅନୁଷ୍ଠାନରେ ଚାକିରି କରୁଥିଲେ। ତେଣୁ ସେ ଅନୁଗୁଳ ସ୍ଥିତ ସରକାରୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାତୀଙ୍କର ପାଠପଢ଼ା ହେଉଥିଲା। ସ୍ୱାତୀ ଥିଲେ ସ୍ୱଭାବରେ ଶାନ୍ତ, ନମ୍ର ଓ ଭଦ୍ର। ପାଠରେ ଥିଲେ ସେ ଧୁରନ୍ଧର। ଦଶମ ପରୀକ୍ଷାରେ ଭଲ କରିବା ପାଇଁ ଚଳାଇଥିଲେ ଜୋରଦାର ପ୍ରସ୍ତୁତି। ମେଟ୍ରିକ ପରୀକ୍ଷାରେ ବି ଭଲ କରିଥିଲେ ଏବଂ 600 ମାର୍କରୁ 500ରୁ ଉର୍ଦ୍ଧ୍ୱ ନମ୍ବର ଆସିବ ବୋଲି ଆଶା ରଖିଥିଲେ। ହେଲେ ମାର୍ଚ୍ଚ 20ରେ ପରୀକ୍ଷା ସରିଲା। ପରୀକ୍ଷା ଶେଷ ହେବାର କିଛି ଦିନ ପରେ ସେ ବାପା ମାଙ୍କ ସହିତ ମାମୁଁ ଘରକୁ ବାହାରି ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ମାମୁଁ ଘର ବୁଲିବା ତାଙ୍କ ଜୀବନର ଅନ୍ତିମ ଯାତ୍ରା ହେବ ବୋଲି। ଏକ ସଡ଼କ ଦୁର୍ଘଟଣାରେ ସ୍ୱାତୀଙ୍କର ମୃତ୍ୟୁ ହୋଇଥିଲା। ଏବେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ପ୍ରାୟ 2 ମାସ ତଳର ଏହି ଦୁର୍ଘଟଣା ପୁଣି ତାଜା ହୋଇଛି। ସ୍ୱାତୀଙ୍କ ପରିଶ୍ରମ ମୁତାବକ ପରୀକ୍ଷାରେ 90% ମାର୍କ ମିଳିଛି। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 13 ଜଣ ଏ ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ୱାତୀଙ୍କ ନାଁ ଆସିଛି। କିନ୍ତୁ ଏ ଖୁସି ମନାଇବା ପାଇଁ ସ୍ୱାତୀ ନାହାନ୍ତି। ମେଟ୍ରିକ ପରୀକ୍ଷାରେ ତାଙ୍କର କୃତିତ୍ୱକୁ ଦେଖି ପରିବାର ବର୍ଗ, ଗୁରୁଜନ, ଗୁରୁମା ଓ ସହପାଠିନୀମାନେ ସ୍ୱାତୀଙ୍କୁ ମନେ ପକାଇଛନ୍ତି ଓ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଆଲୋକ ଭୂଇଁ କହୁଛନ୍ତି, ସ୍ୱାତୀ ଖୁବ୍ ଭଦ୍ର ଓ ପାଠପଢ଼ାରେ ଅତି ଉତ୍ତମ ଥିଲା। ତାଙ୍କ ଅନୁପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି। କଠିନ ପରିଶ୍ରମ କେବେ ବୃଥା ଯାଏନା। ତାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ସହଯୋଗ ଓ ପ୍ରେରଣା ପାଇଛନ୍ତି। ଗୁରୁଜୀ ଦୁର୍ଯ୍ୟୋଧନ ବାରିକ କହୁଛନ୍ତି, ଆକାଶରୁ ତାରା ଖସିଲା ଭଳି ସେ ହଠାତ୍ ସମସ୍ତଙ୍କ ଗହଣରୁ ଚାଲିଯାଇଛି, ଯାହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।